ମର୍ତ୍ତ୍ୟପୁରେ ଶଙ୍ଖ ପାଳି ଦୃଷ୍ଟ ଥିଲ ସଂହାରି, ଶ୍ରୀ ରାମ ବଂଶୀଧାରୀ, ଘେନ ମୋର ଗୁହାରି, ଶ୍ରୀ ରାମ ବଂଶୀଧାରୀ। ସଜ୍ଜନ ବନ୍ଧୁ, ଶ୍ରୀ ରାମ ବଂଶୀଧାରୀ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର କୌଶଲ୍ୟା ଗର୍ଭରେ ଜନ୍ମ ହେଇଥିଲେ।
ଆଚ୍ଛା।
ନା କାହିଁକି?
କାହିଁକି?
ବାଲ୍ୟେ ତୁ କୌତୁକ ବଶାତ ଦଶରଥ ତନୟଂ ଆକାର ମଧ୍ୟବର୍ତ୍ତୀ। ବାଲ୍ୟ ଲୀଳା କରିବା ପାଇଁ ମା କୌଶଲ୍ୟା କୋଳରେ ଜନ୍ମ ହେଇଥିଲେ। ସେହିପରି ପ୍ରଭୁ ଯଦୁକୁଳ ନନ୍ଦନ ଜନ୍ମ ହେଇଥିଲେ ଯଶୋଦା କୂଳରେ, ଦେବକୀ କୋଳରେ ଜନ୍ମ ହୋଇ ଯଶୋଦା କୋଳରେ ବଢିଥିଲେ। ନା କଣ କରିଛନ୍ତି ଆଜ୍ଞା?
କଣ?
ଆଚ୍ଛା, ଦେବୀ କୌଶଲ୍ୟା ହେ ଦେବକୀଙ୍କ ବଳା ଜନ୍ମିଲ ଅଯୋଧ୍ୟା ମଥୁରା ପୁରୀ। ଆଜ୍ଞା, ଦେବୀ କୌଶଲ୍ୟା ହେ ଦେବକୀଙ୍କ ବଳା ଜନ୍ମିଲ ଅଯୋଧ୍ୟା ମଥୁରା ପୁରୀ। ରାମକୃଷ୍ଣ ନାମ ହେ ବହିଲ ଆପଣ, ତୁମକୁ ପାଳିଲେ କୈକେୟୀ ଯଶୋଦା ନାରୀ, ଶ୍ରୀ ରାମ ବଂଶୀଧାରୀ, ଘେନ ମୋର ଗୁହାରି, ଶ୍ରୀ ରାମ ବଂଶୀଧାରୀ। ଆଚ୍ଛା, ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କଲା ପରେ ତାଙ୍କର ଦୁଇଟି ବାପା ଆଉ ଦୁଇଟି ମା।
ଆଚ୍ଛା।
ନା କୌଶଲ୍ୟା କୋଳରେ ଜନ୍ମ ହୋଇ କୈକେୟୀ କୋଳରେ ବଢିଥିଲେ। ନା ଦୁଇଟି ବାପା, ଜନ୍ମଦାତ୍ରୀ ପିତା ହଉଛନ୍ତି ଦଶରଥ, ପାଳିତ ପିତା ହଉଛନ୍ତି କେବଳ ଜଟାୟୁ। ଦୁଇଟି ବାପା ବୋଲି ପ୍ରମାଣ ଅଛି। ସେହିପରି ଯଶୋଦା କୋଳରେ ବଢିଥିଲେ, ଦେବକୀ କୋଳରେ ଜନ୍ମ ହେଇଥିଲେ। ନା ଜନ୍ମ କରିବା ପିତା ଥିଲା ବସୁଦେବ, ପାଳିତ ପିତା ଥିଲା କେବଳ ନନ୍ଦ ରାଜା। ସେହିପରି ଆଜି ମା କୋଳରୁ ଜନ୍ମ ହୋଇଛନ୍ତି ରବୀନ୍ଦ୍ର ସେଠୀ ବାବୁ। ମା କୋଳରେ ଜନ୍ମ ହୋଇ ନା ଦୁଇଟି ମା ଥିଲେ କିଏ? ଧର୍ମର ମା ରହୁଛି କେବଳ ଶାଶୁ ମା। ଗୋଟେ ମା କୋଳରୁ ଛାଡି ଗୋଟେ ମାର ସ୍ନେହ ପାଇବ, ଗୋଟିଏ ବାପାକୁ ଛାଡି ଧର୍ମର ପିତା ହେଲା ଶ୍ୱଶୁର। ଦୁଇଟି ବାପାଙ୍କର କୋଳରେ ଆଜି ବଢିବ। ନା ବଢିଲା ପରେ ପ୍ରଭୁ କଣ ଦୀକ୍ଷା ଦେଇଛନ୍ତି?
କଣ?
ଆହ୍ୟା ଜାନକୀ ରୁକ୍ମିଣୀ ହେ କଲ ନିଜ ରାଣୀ, ଲକ୍ଷେ ରାଜାଙ୍କର ଗର୍ବକୁ ଚୁରି। ଆଜ୍ଞା, ଜାନକୀ ରୁକ୍ମିଣୀ କଲ ନିଜ ରାଣୀ, ଲକ୍ଷେ ରାଜାଙ୍କର ଗର୍ବକୁ ଚୁରି। ପରଶୁରାମ ରୁକ୍ମ ହେ ଗର୍ବ ନିଶୋଧନ, ତୁମେ ସମ୍ବର୍ବେ ଚଳିଲ ନିଜ ନଗରୀ, ଶ୍ରୀ ରାମ ବଂଶୀଧାରୀ, ଘେନ ମୋର ଗୁହାରି, ଶ୍ରୀ ରାମ ବଂଶୀଧାରୀ। ମା କୋଳରେ ଜନ୍ମ ହେଲା ପରେ 25 ବର୍ଷ ପରେ 7 ବର୍ଷରେ ପ୍ରଭୁ ରାମଚନ୍ଦ୍ର ଯାଇ ଧନୁ ଭଗ୍ନ କରି ନିଜର ସ୍ତ୍ରୀକୁ ଆଣିଥିଲେ, ଯାହାର ନାମ ରହିଲା କି ଜନକ ରାଜନନ୍ଦିନୀ ସୀତା। ଆରେ ସୀତାଙ୍କୁ ଆଣିବା ସମୟରେ, ଧର୍ମପତ୍ନୀକି ଆଣିବା ସମୟରେ ପରଶୁରାମଙ୍କର ଗର୍ବକୁ ଖର୍ବ କରି ଅଯୋଧ୍ୟାରେ ଆସି ପରିବେଶ ହେଇଥିଲେ। ସେହିପରି ରୁକ୍ମିଣୀ ସ୍ୱୟଂବରକୁ ଯାଇ ଭଗବାନ ନିଜେ ଆଣି ମଧ୍ୟ ରୁକ୍ମର ଗର୍ବକୁ ମଧ୍ୟ ନିଶୋଧନ କରି ସସମ୍ଭର୍ବରେ ପ୍ରବେଶ ହେଇଥିଲେ ନିଜ ସ୍ଥାନକୁ। ଆଜି ପରଘରର ଝିଅକୁ ଆଣିଛନ୍ତି କେବଳ ମାତ୍ର ମୋର ସେଠୀ ପୁତ୍ର। ସେହି କୂଳରୁ ଆଣି ଆଜି ସମ୍ଭବ ହିସାବରେ ସମସ୍ତଙ୍କର ମନକୁ ମୋହିତ କରି ଆଜି ଗୃହବାସରେ କେବଳ ଧରି ଆଣି ଦାମ୍ପତ୍ୟ ସୁଖମୟ ସଂସାରକୁ ସୁଗଠିତ କରିବେ। ନା କାହାର ଗର୍ବକୁ କିଏ ଖଣ୍ଡନ କରିଛି?
କାହାର?
ରୁକ୍ମଗଦର ଗର୍ବକୁ ଖଣ୍ଡନ କରିଥିଲେ କେବଳ ମାତ୍ର ଭଗବାନ। ଆଜି ସମସ୍ତଙ୍କର ଗର୍ବକୁ ଖଣ୍ଡନ କଲା ପରି ଶାଳକ ହେଉଛନ୍ତି, ଶାଳକ ମାନଙ୍କର ଗର୍ବକୁ ଖଣ୍ଡନ କରି ଆଜି ଆଣି ନିଜ ଗୃହରେ ପ୍ରବେଶ କରିଛନ୍ତି। ତାପରେ କଣ କରିଥିଲେ ପ୍ରଭୁ ଆଜ୍ଞା? ଆୟ ଦୁଷ୍ଟ ଦଶ ଶିର ହେ ପାପୀ କଂସାସୁର ଦେବତାଙ୍କ ହିତେ ବିନାଶ କରି। ଆୟ ଶାଶୁର ଦେବତାଙ୍କ ହିରେ ବିନାଶ କରି ଭକ୍ତ ବିଭୀଷଣ ହେ ଅଜା ଉଗ୍ରସେନ, ତୁମେ ଅଯୋଧ୍ୟା ମଥୁରା ନୃପତି କରି ଶ୍ରୀରାମ ବଂଶୀଧାରୀ ଘେନ ମୋର ଗୁହାରି ଶ୍ରୀରାମ ବଂଶୀଧାରୀ। ଆଜ୍ଞା ତାରକା ପୁତନା ହେ ନାରୀ ପ୍ରାଣ ଘେନା ତାରିଲ ଅହଲ୍ୟାକୁ ପୂଜା ନାରୀ। ତାରକା ପୁତନା ନାରୀ ପ୍ରାଣ ଘେନା ତାରିଲ ଅହଲ୍ୟାକୁ ପୂଜା ନାରୀ।
ଆଚ୍ଛା।
ବାସକ ଲବନ ହେ ମଥୁରା ଭୁବନ, ତୁମେ ସଙ୍ଗେ ଘେନି ଲକ୍ଷ୍ମଣ ହଳଧାରୀ ଶ୍ରୀରାମ ବଂଶୀଧାରୀ ଘେନ ମୋର ଗୁହାରି ଶ୍ରୀରାମ ବଂଶୀଧାରୀ। ଘେନ ମୋର ଗୁହାରି ହେ ଶ୍ରୀରାମ। ଅନ୍ତିମ ସମୟରେ କଣ କରିଥିଲେ? ଆଏ ହନୁମାନ ପାର୍ଥ ସଙ୍ଗେ ଜଗନ୍ନାଥ ଦୁଇ ଯୁଗେ ନାନା ଲୀଳା ବିସ୍ତାରୀ।
ହଁ।
ହନୁମାନ ପାର୍ଥ ସଙ୍ଗେ ଜଗନ୍ନାଥ ଦୁଇ ଯୁଗେ ନାନା ଲୀଳା ବିସ୍ତାରୀ।
ଆଚ୍ଛା।
ଗୋପାଳ ତ୍ରିନାଥ ଯୋଡ଼େବେନି ହସ୍ତ, ସେ ତ ସୀତା ରାଧା ପତି ପାଦ ସୁମରି ଶ୍ରୀରାମ ବଂଶୀଧାରୀ ଘେନ ମୋର ଗୁହାରି ଶ୍ରୀରାମ ବଂଶୀଧାରୀ।
ହଁ।